ପଛ ଚକା, ଆଗ ଚକା ଦୁଇଟା ଆଗ। ମାନେ କାଲି ଯେତେବେଳେ ଆସିଲୁ ଖାଲି ଦୋହଲୁଥାଏ। ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଯେମିତିକି ଆପଣମାନେ ଦେଖିଥିଲେ, ଆମର ପଦଯାତ୍ରା କିଛି ବାଟ ଆରମ୍ଭ ହୋଇଯାଇଥିଲା ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ସାକ୍ଷୀ ଗୋପାଳର ବାଟ ମହାବୀରଙ୍କ ମନ୍ଦିର ପାଖରେ। ତ ଏଇଠି ଦେଖନ୍ତୁ, ଲେଖା ହେଇଛି ବୋର୍ଡ଼ରେ, ଓମ୍ ଶ୍ରୀ ଶ୍ରୀ ବାଟ ମହାବୀର ସାକ୍ଷୀ ଗୋପାଳ। ହେଉଛି ସେହି ମନ୍ଦିର ବାଟ ମହାବୀର। ଆଉ ଗୋଟେ କଥା, ଆମେ କାଲି ରାତିରେ କେଉଁଠି ନାଇଟ୍ ଷ୍ଟେ କରିଥିଲୁ ଆପଣଙ୍କୁ ଦେଖାଉଛି, ତ ଚାଲନ୍ତୁ। ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି ଭାଇ, ରାତିରେ ମେଘ ପୁରା କୁଢ଼େଇଛି, ଜବରଦସ୍ତ କୁଢ଼େଇଛି ମେଘ। ଦେଖିପାରୁଥିବ, ଏଇଟା ରହୁଛି ବାଇପାସଟା ଆମର। ଆଉ ମେଘ କେଉଁ ପ୍ରକାର ଉଠେଇଛି ଦେଖ। ଏବେ ପର୍ଯ୍ୟନ୍ତ ଉଠେ। ଆମେ ଟାର୍ଗେଟ୍ ରଖିଥିଲୁ ଆଜି ଭିତରେ ଭୁବନେଶ୍ୱର ପହଞ୍ଚିବୁ, କାହିଁକିନା ଏଇଠୁ ଭୁବନେଶ୍ୱର ମାତ୍ର 58 ନା 48 କିଲୋମିଟର। ଗୋଟେ ମିନିଟ୍, ଦେଖାଉଛି ଆପଣଙ୍କୁ, ଏଇଠି ଲେଖା ହେଇଛି। ହଁ, BBSR 45, Bhubaneswar ମାତ୍ର 45 କିଲୋମିଟର। ଆମେ ଭାବିଥିଲୁ ଗୋଟେ ଦିନରେ ଆଜି କଭର କରିଦେବୁ, ଭୁବନେଶ୍ୱର ପଳେଇବୁ, କିନ୍ତୁ ବର୍ଷା ହେଲା। ଆମେ ପାହାନ୍ତାରୁ ଯିବା କଥା, ବର୍ଷା ଯେହେତୁ ହେଲା ଆମେ ଯାଇପାରିଲୁନି। ଆଉ ଏବେ ବର୍ଷା ଟିକେ ଛାଡ଼ିଛି, ହେଲେ କ'ଣ ହେବ, ମେଘ ପୁରା ଉଠେଇକି ରଖିଛି ପୁରା, କେତେବେଳେ ଛେଚିବ ଠିକ୍ ଠିକଣା ନାହିଁ। ଆଉ ମାଉସୀ ଆମର ଫୁଲ ତୋଳୁଛନ୍ତି ସକାଳୁ ସକାଳୁ। ବାଇପାସଟା ଏମିତି କିଛି ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ମଉସା ଜଣେ ଆସୁଛନ୍ତି, ତାର ପଚାରି ତାଙ୍କୁ କିଛି। ମଉସା ନାଇଁ, ସେ ଶୁଣିଲେନି। ତ ଚାଲ, ଆମେ କେଉଁଠି ଶୋଇଥିଲୁ ସେଇଟା ଦେଖାଉଛି ଆପଣଙ୍କୁ। ଭାଇ, ଶୋଇଥିଲୁ, ସେ ଯେଉଁ ଭାଇନା ଅଛନ୍ତି ଆମର ମନ୍ଦିରର ଭାଇନା, ବଢ଼ିଆ ଭାଇନା, ଏ କ୍ଲାସ୍ ଭାଇନା। କାହିଁକିନା ମୁଁ ଯେତେବେଳେ ବାହାରେ ସାଇକେଲ ଥୋଇଥିଲି ଆଉ ବାହାରେ ସବୁ ଜିନିଷ ଥୋଇଥିଲି, ସେ ମୋତେ ମନା କରିଥିଲେ, କହିଲେ ବାହାରେ ଥୁଅନି, ଚୋରି ଚାରି ହେଇଯିବ। ତାପରେ ଆଉ ଗୋଟେ କଥା କ'ଣ ନା, ମେଘ ପକାଉଛି ରାତିରେ, ତମେ ସବୁ ଘର ଭିତରକୁ ନେଇଯାଅ। ମୁଁ ସବୁ ଜିନିଷ ସେଇଥିପାଇଁ ଘର ଭିତରକୁ ଆଣିଥିଲି ହେରି। ଏଇଟା ହେଉଛି ଆମର, ଏଇଟା ହେଉଛି କ'ଣ କହିଲ, ଏଇଟା ହୋମ ଇଏଟା, ମାନେ ଯେଉଁ ଯଜ୍ଞ ହେଉନି କି, ଯଜ୍ଞ ଘରଟା। ସେଇଠି କାଲି ରାତିରେ ଆମକୁ ଭାଇନା ଷ୍ଟେ କରିବା ପାଇଁ ଜାଗା ଦେଇଥିଲେ। ଆମେ କହିଥିଲୁ ସେଇଠି ଶୋଇବାକୁ ବରଣ୍ଡାରେ, ସେ କହିଲେ ନାଇଁ ନାଇଁ, ବର୍ଷା ହେକା ହେଉଛି, ତମେ ଘର ଭିତରେ ଏଇ ଜଗା ଭିତରେ ଶୁଅ। ଆଉ ଏମିତି କିଛି କ୍ୟାମ୍ପିଂ ପଡ଼ିଥିଲା। ବର୍ଷା ତ ଯେଉଁ ହେଇଛି ତମେ ଦେଖିପାରୁଥିବ, ଆଉ କହିବାକୁ ପଡ଼ିବନି। ଆମର ବାଇଧର ଶୋଇଛନ୍ତି ଭିତରେ, ବ୍ୟାଗ୍ ଫ୍ୟାଗ୍ ଯାହା ଅଛି ସବୁ ଜିନିଷ ଅଛି। ତ ଭାଇ, ଟ୍ରାଭେଲ୍ କରିବାର ମଜା କିଛି ଅଲଗା। ଆଉ ସାଇକେଲ ତ ହେଇଛି ଏଇଠି। ଆଉ ଗୋଟେ ଏଇଟା ଜରିଟା ଯେତେବେଳେ ମୁଁ ରାତିରେ ପକେଇଲି ଉଠିକି ପୁଣି ଥରେ, କାହିଁକିନା ବ୍ୟାଗ୍ଟା ମୋର ବି ଓଦା ହେଇଯାଇଛି। ୱାଟର ପ୍ରୁଫ୍ ବ୍ୟାଗ୍ଟା, ଓଦା ହେବନି କିଛି, ଫିର୍ ବି ଦେଖେଇ ଦେଉଛି ଆପଣଙ୍କୁ କେମିତି ଓଦା ହେଇଛି, ପୁରା ସରସର ଓଦା ହେଇଛି ଦେଖ। କାଲି ଯେତେବେଳେ ରାତି 1:30, 2ଟା ହେବ, ମୁଁ ଶୋଇଥିଲି, ବର୍ଷା ଜୋରିଆ ପକେଇଲା। ତାପରେ ମୋତେ ଏମିତି ଶୁଭିଲା, ମୁଁ ଆସିଲି, ଏଇ ଜଟାକୁ ତାପରେ ପକେଇଲି। ଆଗରୁ କିନ୍ତୁ ପକେଇ ନଥିଲି ଯେ ପୁରା ଓଦା ହେଇଯାଇଛି। ତ ଚାଲ, ଆଉ ଡେରି କରିବାନି, ଆଜିର ଜର୍ଣ୍ଣିକୁ ପୁଣି ଷ୍ଟାର୍ଟ କରିବା। ଆଗ ୱେଟ୍ କରିବା ଖରାକୁ ଆମର, କାହିଁକିନା ଭିଡ଼ିଓଟା ପେଣ୍ଡିଂ ଅଛି, ଏଡ଼ିଟିଂ ଫେଡ଼ିଟିଂ ଭଲ ମନ୍ଦ ହେବ। ଯଦି ଖରା ହେଲା ଆଉ ଯଦି ବର୍ଷା ନହେଲା, ଯେମିତି ବର୍ଷା ପକାଇଥିଲା ଦେଖିବା ତ କୁଢ଼ ହେଇଛି ପୁରା ବର୍ଷା। ଏବେ ଯେମିତି ବର୍ଷା ନ ହେବ, ଆମେ ଆଜି ଭୁବନେଶ୍ୱରକୁ ଯିବୁ ହରି। ଯଦି ବର୍ଷା ହେଲା, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କ'ଣ କରୁଛୁ କ'ଣ ନାହିଁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲ, ନିତ୍ୟକର୍ମ ତ ଆମେ ସାରିବା ଶୀଘ୍ର ଶୀଘ୍ର, ତାପରେ କଥା ହେବା। ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ ହେଇକି ହେଇଯାଇଛି ପୁରା ରେଡ଼ି, ଯିବା ପାଇଁ ବାହାରିଥିଲୁ। ଆପଣଙ୍କୁ ଯେମିତି କହିଲି ବର୍ଷା କଥା, ଭାଇ ବର୍ଷା ଏବେ ଦେଖନ୍ତୁ, ସାଇକେଲ ଅଛି, କ୍ୟାମ୍ପିଂଟା ବି ଅଛି, ହେଲା। ବର୍ଷା ଦେଖ କେଉଁ ରେଟ୍ରେ ପକାଉଛି, ଆଶ୍ଚର୍ଯ୍ୟ ଲାଗୁଛି ଭାଇ, ପୁରା ହଙ୍ଗାମ କରୁଛି ବର୍ଷା ଏପଟେ। ଆଉ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଅକ୍ଟୋବର 2 ହେଉଛି ଆଜି ତାରିଖ, ଆପଣ 3 ତାରିଖରେ ଭିଡ଼ିଓଟା ଦେଖୁଥିବେ। ତ ଅକ୍ଟୋବର 2ରେ ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମେଘ ପକାଉଛି, ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମେଘ ପକାଉଛି, ଆପଣମାନେ ନିହାତି କମେଣ୍ଟ କରିବେ। ତ ଆମେ ଅଛୁ ସେଇ ଘରଟାରେ ବର୍ତ୍ତମାନ, ଯାଇନା ଆଜି ଯେହେତୁ ଘର ସରି, ଆଜି ଯେହେତୁ ଆମର ଦଶହରା, ତ ଭାଇମାନେ ସବୁ ଗାଡ଼ି ଫୁଡ଼ା ପୂଜା କରିବେ ବୋଧେ, ସବୁ ଗାଡ଼ି ଫାଡ଼ି ଧରିକି ଆସିଛନ୍ତି। ଆଉ ଏଇ ତ ଠାକୁରଙ୍କ ମନ୍ଦିର, ଆଉ କ'ଣ, ଶ୍ରୀ ଶ୍ରୀ ହନୁମାନ, ବାଟ ହନୁମାନ, ବାଟ ମହାବୀର। ତ ଚାଲ, ବର୍ଷାକୁ ଟିକେ ଉପଭୋଗ କରିବା ଆଉ ଛାଡ଼ିଲେ ପରେ ଯାଇକି ଆଗକୁ ଯିବା। ମନ୍ଦିରରେ କିନ୍ତୁ ଭଲ ହେଇଛି।
ବହୁତ ସମୟ ରେଷ୍ଟ କଲା ପରେ ବର୍ତ୍ତମାନ ବର୍ଷା ଛାଡ଼ିବାର ନାଁ ହିଁ ନେଉନି। ବର୍ଷା ଛାଡ଼ି ଯାଉଛି, ପୁଣି ଖରା ହେଇଯାଉଛି। ଦେଖ, ଏବେ ଏଠି ବର୍ଷା ପକାଉଥିଲା, ମୁଁ ଆସି ଗୋଟେ ଦୋକାନ ପାଖରେ ରହିଲି। ତାପରେ ଏଠି ଦେଖ ଖରା ହେଲାଣି। କାହିଁକିନା ମୁଁ ଯାଉଛି, ଯିବି ମୋ ଦୋକାନ ପାଖକୁ ଟିକେ ସାଇକେଲଟାକୁ ନେଇ, କାହିଁକିନା ସାଇକେଲ ପୁରା ଟାଇଲ ହେଇଯାଇଛି ଚକା ଗୁଡ଼ାକ, ପଛ ଚକା ଆଗ ଚକା ଦୁଇଟା ଆଗ। ମାନେ କାଲି ଯେତେବେଳେ ଆସିଲୁ ଖାଲି ଦୋହଲୁଥାଏ ଚକା ଗୁଡ଼ାକ, ପଛ ଚକା ଆଗ ଚକା ଦୁଇଟା ଆଗ ଟାଲ ହେଇଯାଇଛି ବୋଧେ, ଚକା ଖାଲି ଦୋହଲୁଛି। ତ ଚାଲ ଯିବା, ୟା ଟାଲଟା ମାରିଦେବା, କାହିଁକିନା ଆମେ ବହୁତ ବାଟ ଯେହେତୁ ଯିବୁ, ଆମେ ତାକୁ ସଜ କରିବାକୁ ହିଁ ପଡ଼ିବ। ତ ଚାଲ ଯିବା, ସାଇକେଲ ଦୋକାନ ଅଛି ଆଗରେ, ମୁଁ ଯାଇ ପଚାରିକି ବୁଝିକି ଆସିଛି ହେରି। ସେ ଭାଇନା କହିଲେ ସାଇକେଲ ଧରିକି ଆସ ହେରି। ଆଉ ମୋର ସବୁ ତକ ଜିନିଷ ସେଇ ଯେଉଁ ଆମେ ଥିଲୁ ଯେଉଁଟାରେ ସେଇଠି ଅଛି, ଖାଲି ବ୍ୟାଗଟା ବନ୍ଧା ହେଇଛି ବୋଲି ଏଇଟା ନେଇକି ଯାଉଛି। ତ ଚାଲ ସାଇକେଲ ଦୋକାନ ହେଇଯିବା। ହେଇଗଲା। ଆଗ ଜରା ଟିକେ ଦେଖିଦିଅ ଟିକେ। ତ ଭାଇ, ଏବେର ସମୟ ହେଉଛି ସନ୍ଧ୍ୟା 5:30। ଆପଣମାନେ ଯେମିତି ଦେଖିଲେ, ମୁଁ ସାଇକେଲ ସଜ କରିବାକୁ ଯାଇଥିଲି, ସାଇକେଲରେ ପ୍ରୋବ୍ଲେମ୍ ଥିଲା। ତାପରେ ଆସିଲା ପରେ ଏଇ ଯେଉଁ ମନ୍ଦିରର ଯିଏ ପୂଜକ, ମାନେ ମେନ୍ ପୂଜକ ଯିଏ, ସିଏ ଆମକୁ ଡାକିଲେ ତାଙ୍କ ପାଖକୁ। ଆମେ ତାଙ୍କ ପାଖକୁ ଗଲୁ ଡବୁଲର ମୋର। ଯିବା ପରେ ଆମକୁ ପଚାରିଲେ ଏଠି କ'ଣ ପାଇଁ ବସିଛ? ଆମେ ସବୁ ଜିନିଷ ତାଙ୍କୁ କହିଲୁ ଯେ ଇଏ କଥା। ପଚାରିଲେ କ'ଣ ଖାଇଛ କ'ଣ ନାହିଁ। ଆମେ କହିଲୁ କିଛି ଖାଇନୁ, ରୋଷେଇ କରିବୁ। ଏତେ ପର୍ଯ୍ୟନ୍ତ ଆମେ କିଛି ବି ଖାଇନଥିଲୁ। ସକାଳେ ଯେତିକି ଖାଇକି ମିକ୍ସଚର ଯୋଡ଼ିଏ ଖିଆ ହେଇଥିଲା, ଆଉ କିଛି ଖିଆ ହେଇନଥିଲା। ତାପରେ ସେ ସବୁ ଜିନିଷ ପଚାରିଲେ, ପାଟି କଲେ, କ'ଣ ପାଇଁ ଏମିତି କରୁଛ, ଭଲ ମନ୍ଦ, ଖାଲି ନିଜ ପେଟକୁ ଖାଅ, ଭଲ ମନ୍ଦ। ତାପରେ ସେ ନିଜେ ସେ ଯେଉଁ ମନ୍ଦିରରେ ଭୋଗ ହେଇଥିଲା, ଭୋଗ ଆଣିଦେଲେ। ମୁଁ ଭିଡ଼ିଓ କରିଥାନ୍ତି, କିନ୍ତୁ ମନେ କଲିନି ଯେ ସେଠି ଭିଡ଼ିଓ କରିବାଟା ଠିକ୍ ହେବ ବୋଲିକି। ଖାଇବାରେ ଦେଇଥିଲେ ଅରୁଆ, ଆଉ ଅରୁଆ ଯେଉଁ ପଲଉ ଯେଉଁଟା କୁହାଯାଏ, ଠାକୁରଙ୍କର ହନୁମାନଙ୍କର ଭୋଗ ହେଇଥିଲା। ଆଉ ତାର ଡାଲି, ତାପରେ ଆମର ପନିର ଆଳୁ, ସେ ଗୋଟେ ଟାଇପ୍ର କଷା ଟାଇପ୍ର ଗୋଟେ ହେଇଥିଲା। ଭଲ ଲାଗିଲା ଖାଇବାକୁ ଦେଲେ। ଆଉ ଭିଡ଼ିଓ କଲିନି ବି, କାହିଁକିନା ଭଲ ଲାଗିଲାନି ମୋତେ ଭିଡ଼ିଓ କରିବାଟା ଭଲ ହେବ ବୋଲିକି। ତ ଏବେ ତ ସନ୍ଧ୍ୟା ହେଲାଣି, ଡବୁଲ ବି ନାହିଁ। ଡବୁଲ ଯାଇଛି ପାଖକୁ ଯାଇଛି, ସାଇକେଲ ନେଇକି ଟିକେ ବୁଲାବୁଲି କରିକି ଆସିବ ବୋଲି। ବସି ବସି ଦିନ ବୋରିଂ ହେଇଗଲାଣି। କିନ୍ତୁ ଆମେ ତ ଆଜି ଆଉ ଯାଇପାରିବୁନି, କାଲି ନିହାତି ଯେମିତି ହେଲେ ଆମକୁ ଯିବାକୁ ପଡ଼ିବ। ଆଉ ମୁଁ ଟିକେ ପଳେଇ ଆସିଲି, ବୋରିଂ ଲାଗିଲା ବୋଲି। ପୋଖରୀଟା ଅଛି ମନ୍ଦିର ପଛପଟେ, ଏଇଟା ହେଉଛି ମନ୍ଦିରଟା, ତା ପଛପଟେ ପୋଖରୀଟା ଅଛି। ତ ମୁଁ ଟିକେ ପୋଖରୀ ପାଖକୁ ପଳେଇ ଆସିଲି, କାହିଁକିନା ଟିକେ ଭଲ ଲାଗିବ, ଫ୍ରେଶ୍ ଲାଗିବ। କାହିଁକିନା ସେ ଭିତରେ ଦିନ ଆଗ ବସି ବସି ବିରକ୍ତ ଲାଗିଲାଣି ସେଇ ଆମର ଇଏ ଭିତରଟାରେ। କ'ଣ କରିବା, ଦିନ ତ ଆଜି ବହି ବର୍ଷା ପକାଉଛି, କେତେବେଳେ ଛାଡ଼ୁଛି ପୁଣି ପକାଉଛି, ପୁରା ବୋରିଂ ଲାଗିଲା। କାହିଁକିନା ଏମିତି ଯଦି ଲେଟ୍ ହେବ ଟ୍ରିପ୍ଟା, ତାହେଲେ ବହୁତ ଟେନସନ୍। ମୁଁ ରାଜି ହେଉଛି ଯିବାକୁ ହେରି, କିନ୍ତୁ ଡବୁଲ ଯେହେତୁ ଦଣ୍ଡରା ମାରିଛି, ତା ଦେହ ପୀଡ଼ା ଅଛି ବୋଧେ, ସେଠି ସେ ମଙ୍ଗୁନି ଯିବା ହାରି, ଆଜି ଯିବା କାଲି ଯିବା, ଟିକେ ଥୟ ଥ ରହିଯିବା, ଏମିତି ହେଉଛି। ଆଉ କ'ଣ କରିବା ଆଉ ଫେରେ ସେ ଯେହେତୁ ଦଣ୍ଡଟା ମାରିଛି, ତା ଦେହଟା ପୀଡ଼ା ଟିକେ ଅଛି। ତ ଯାହା ବି ହଉ, ଆମର ତ ପଦଯାତ୍ରା ଷ୍ଟାର୍ଟ ହେଇଛି, ଆମେ ଏଥରେ ମାନେ ଚାଲି ଚାଲି ଏଥର ଯିବୁ। କିନ୍ତୁ ଯେତେ ଶୀଘ୍ର କମ୍ପ୍ଲିଟ୍ କରିଦେଲେ ମୋତେ ଟିକେ ଭଲ ହୁଅନ୍ତା, କାହିଁକିନା ମୋର ମାତ୍ର ଟାଇମ୍ ବର୍ଷରେ ମୁଁ ଆସିଛି। ସେ ବର୍ଷ ଭିତରେ ଯଦି ସବୁ ଦେଖି ହେଇଯିବ ତ ଆହୁରି ଭଲ ଲାଗିବ। ତ ଦେଖାଯାଉ କ'ଣ ହେଉଛି, ଠାକୁରଙ୍କ ଦୟା ନିର୍ଦ୍ଦେଶ କ'ଣ ଅଛି। ତ ଚାଲ ଯିବା, ଆଉ ସନ୍ଧ୍ୟାରେ ଆଉ କ'ଣ ହେଇପାରୁଛି ଆପଣଙ୍କୁ ଟିକେ ଦେଖିବା, କାହିଁକିନା ଆଜି ଭିଡ଼ିଓ ତ ବହୁତ ଲଙ୍ଗ ଲଙ୍ଗ ହେଇପାରିବନି, କାହିଁକିନା ଆମେ ତ କୁଆଡ଼େ ଯାଇନୁ, ଲଙ୍ଗ କ'ଣ ହେବ ଭାଇ, ସତ କଥା। ମାନେ ଏଇଠି ହିଁ ଦିନ ଯାକ ଆଜି ଅଛୁ, ଆଉ କୁଆଡ଼େ ଯାଇନୁ ଟୋଟାଲି। ତ ଯାହା ବି ହଉ, ଯେତିକି ଭିଡ଼ିଓ ଛୋଟିଆ ଭିଡ଼ିଓଟା ହେଲେ ବି ଆପଣଙ୍କୁ ଛାଡ଼ିବି, କାହିଁକି ଗୋଟେ ଡେଲି ଭିଡ଼ିଓଟା ବନ୍ଦ କରିବା, ଛୋଟିଆଟା ଭିଡ଼ିଓ ହଉ ପଛକେ ଆପଣଙ୍କୁ ଦେଖୁଛି। ଆଉ ତା ପୂର୍ବରୁ ଦେଖିଦେବେ ପୋଖରୀର ଭ୍ୟୁଟା ଭାଇ ମସ୍ତ ଅଛି, ଭଲ ଲାଗୁଛି। ପୋଖରୀଟା ପୁରା ନିର୍ମଳ ଅଛି, ପୁରା କଇଁଚଳ। ମୁଁ ଆଜି ଗାଧେଇଥିଲି ସେପଟ ସାଇଡ଼୍ରେ। ଏଇଟା ହେଉଛି ରୋଷେଇ ଘରଟା, ଆଉ ମନ୍ଦିରଟା ସେଇଟା ଫ୍ରଣ୍ଟ ପଟଟା। ଏଇଟା ହେଉଛି ଆମର ନାଗଚମ୍ପା ଗଛଟା। ତ ଚାଲ ଡବୁଲ ଆସୁ, ଆସିଲା ପରେ ଆଉ ଯାହା କଥା ହେବା। ଆଉ ତ ମୁଁ ଯେମିତିକି ଆପଣଙ୍କୁ କହିଥିଲି, ଆମେ ଡବୁଲର ମୋର ଥିଲୁ ଆଜି ନା କୁଆଡ଼େ ବି ଯାଇନୁ। ଆଉ କାହ୍ନା ବର୍ତ୍ତମାନ ପଳେଇ ଆସିଲା ଆମ ପାଖକୁ। କାହ୍ନା ଏଇଠି, ଡବୁଲ ଇଏ କାହ୍ନାର ସାଙ୍ଗ।
ଜୟ ଜଗନ୍ନାଥ।
ଭାଇ, ତମ ନାଁ?
ରାକେଶ ପ୍ରଧାନ।
ରାକେଶ ଭାଇ, ତମ ନାଁ?
ମୋ ନାଁ?
ହଁ।
ମୋ ନାଁ ହେଉଛି this is man of the biggest criminal, the biggest business man, the biggest.
ଆଉ ଇଏ ତ କାହ୍ନା ଭଡୁଆଟା, ଏଇଟା ଭଡୁଆଟା ହେଲା। ଆଉ ଇଏ ତ କାହ୍ନା, ଆଉ କାହ୍ନା ରେଡି।
ରାଣ୍ଡୁଆ। ମୋ ନାଁ ରାଣ୍ଡୁଆ।
କାହ୍ନା।
ରାଣ୍ଡୁଆ ହେଲା ତମ ଭାଇ, ଭାଇ ଯୋଉ ହଉନ କି ରାଣ୍ଡୁଆ।
The king of double ଭାଇ।
ତ ଆପଣ ତ ଜାଣିଥିବେ, ଆଉ କହିବିନି କାହ୍ନା ବିଷୟରେ କିଛି।
ମୁଁ comedy କରିଥିଲି ଆଗରୁ।
ବହୁତ ମାନେ ପ୍ରତ୍ୟେକ ଭିଡ଼ିଓରେ କୁହାହଉଛି କାହ୍ନା କଥା। ବହୁତ କହିଲେ ବି ଭଲ ନୁହଁ, ସ୍ୱଭାବ ନା। ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ। କାହ୍ନା, ଏଠୁ ତମ ଘର କେତେ କିଲୋମିଟର ହବ?
ଏଇଠି ବାହାରିଲେ 26।
26?
26, 30 ଖଣ୍ଡ ହବ।
ମାନେ ହିସାବ କର, 25, 25 ଧର, 25 25 ଯିବା ଆସିବା 50 କିଲୋମିଟର ହବ। ସେ ଆସିଛି ଆମକୁ ଦେଖା କରିବା ପାଇଁ, ବୁଝିପାରୁଛ ନା ନାଇଁ? ଏଇଥିରୁ ମାନେ ଜାଣ ଭାଇଚାରା କୋଉ ପ୍ରକାର, ଟପ୍ ଲେବୁଲ ଭାଇଚାରା ଅଲଗା ପ୍ରକାର, ମାନେ ଟପ୍ ଲେବୁଲ କହିବାକୁ ଗଲେ ଚଳେ। ଯାହା ହଉ, ଭଲ ଲାଗିଲା ସବୁ।
ଲାଇଫରେ ଗୋଟିଏ ପଦ କହିଛି ସେଟା, କିଛି ଦିଅ ନ ଦିଅ, ଭାଇଚାରା ଭଲ ପାଇବା ମୋର ଦରକାର।
ଭାଇଚାରା। ଭାଇଚାରା ଅନ୍ ଟପ୍।
ଏଇ ଗୋଟା ଜିନିଷ ତୁ ବି ଏଇ ମୋ ରୁଲରେ ଫଲୋ କର, ଭାଇଚାରା। ତୁ କଣ ଦରକାର?
ନାଇଁ।
ଭାଇଚାରା, ଏଇ ଗୋଟିଏ ରୁଲ ଦରକାର ଆମକୁ।
ନାଇଁ, ଭାଇଚାରା ଦରକାର।
ଆରେ ଭାଇଚାରା ଅଛି ବୋଲି ସିନା ଯେ ଗୋଟେ 25 ବାଟ କିଲୋମିଟର ଆଇଲା। ଏଇଟା ମନେ ରଖେ, ତୋର ବି ଗୋଟେ ଜିନିଷ କହ।
ତ ଭାଇ, ଆଉ ଭିଡ଼ିଓ ବହୁତ ଲମ୍ବା କରିବାନି, କାହିଁକିନା ଆମେ ତ ଆଜି କୁଆଡ଼େ ଯାଇନୁ, ତମେ ସମସ୍ତେ ଜାଣିଛ, ଆଗରୁ ମୁଁ କହିଦେଇଛି।
ଭିଡ଼ିଓ ଏଇଠି ଏଣ୍ଡ।
ନାଇଁ, ଭିଡ଼ିଓ ଏଇଠି end ହବନି, ଜମା ବି ନୁହଁ।
ଆଉ ଗୋଟେ ସରପ୍ରାଇଜ ଅଛି ଆପଣମାନଙ୍କ ପାଇଁ ମୋ ପାଖକୁ ଆଣେ।
ଆହୁରି
ମୁଁ ତ ଆଜି ଭିଡ଼ିଓ ବନେଇନି, ତ ଆପଣମାନେ କେହି ବୁଲନ୍ତୁନି। ମୋ ଚ୍ୟାନେଲରେ କିଓନି ଆସିବ, ତା ଚ୍ୟାନେଲରେ ବ୍ଲଗ ଅଛି। ଆପଣମାନଙ୍କର ସବୁ କମେଣ୍ଟର ଉତ୍ତର ମୁଁ ଦେବାକୁ ଆସୁଛି। କାଲି ସକାଳେ ମୋର ଆସିବ ଭିଡ଼ିଓ। ଆଉ ଗୋଟେ ସରପ୍ରାଇଜ ଆପଣମାନଙ୍କ ପାଇଁ କ'ଣଟା, ସେଇଟା ଆପଣଙ୍କୁ ଟିକେ ପରେ ଜଣା ପଡ଼ିବ। ଭାଇ ମୋର କହିବା ଆଉ ଟିକେ ପରେ।
ଫାଇନାଲି ଏବେ ସମୟ ଆସି ଆଜି ଖାଇବା ପାଇଁ। ଆଉ ଖାଇବାରେ ଆଜି ଅଛି ପରଟା, ତରକାରୀ ଆଉ ଭଜା ଭଜି। ଆପଣମାନେ ଭାବୁଥିବେ ଯେ ଆମେ ତ ଦିନବେଳେ ଆଜି ରୋଷେଇ କରିନଥିଲୁ, ଆଉ କେମିତି କ'ଣ ଖାଇଲୁ? ଆପଣ ତ କହୁଥିଲେ ମନ୍ଦିରରେ ଖାଇଥିଲେ ଆଜି ଭୋଗ। ତ ଆପଣ ଯେମିତି ମୁଁ କହିଥିଲି, ମନ୍ଦିରରେ ଆଜି ସେ ଭାଇନା ଦେଇଥିଲେ ଭୋଗ ଖାଇବା, ଭୋଗ ଖାଇଥିଲୁ। ତାପରେ ତାଙ୍କ ସହିତ କିଛି କଥାବାର୍ତ୍ତା ହେଇସାରିବା ପରେ କିଛି ସମୟ ରେଷ୍ଟ ନେଲୁ। ତାପରେ କାହ୍ନା ବୋଉ, ଯିଏ ଆପଣ ଦୁଇ ତିନିଟା ଭିଡ଼ିଓରେ ମୁଁ କହିଛି, କାହ୍ନା ବୋଉ ମାନେ ମାମା ଭାବେ ଯିଏ କହିବାକୁ ଗଲେ, ତ ସିଏ ଆଜି ଫୋନ୍ କରିଥିଲେ, ଭାଇ ମାନେ କେଉଁଠି କ'ଣ ଅଛ? ଆମେ କହିଲୁ ସେଇ ଜାଗାରେ, ମାନେ କାଲି ଯେଉଁ ଜାଗାରେ ଥିଲୁ ସେଇ ଜାଗାରେ ଅଛୁ। କାହିଁକିନା କାଲି ସେ ଆମ ପାଇଁ ଧରିକି ଆସିଥିଲେ ପିଠା ହାକା। ତ ଆମେ ସେଇଠି ଜାଗାରେ ଯେହେତୁ ଅଛୁ, ସେଇ ଜାଗାରେ ଅଛୁ ବୋଲି କହିଲୁ। ତ ସିଏ ବଡ଼ ଭାଇ ସାଥିରେ ସେ ବଡ଼ ଭାଇ ସାଥିରେ ଆମକୁ ପାଇଁ ପରଟା, ତରକାରୀ ଆଉ ଭଜା ଭଜି ପଠେଇ ଦେଇଛନ୍ତି।
କାଲି କଣ କିନ୍ତୁ 5 6 ଦିନ ହେଲା, ସବୁଦିନ ହେଲେ।
ତ ଆମେ ଡବୁଲ ମୋର ଖାଇଦେବୁ। ଆଉ ଭିଡ଼ିଓଟା ବି ବହୁତ ଲମ୍ବେଇବାନି। ଆପଣ ତ ଜାଣିଥିବେ, ଆଜି ଯେହେତୁ ଆମେ ଯାଇନୁ କୁଆଡ଼େ, ସେଇ ଜାଗାରେ ହିଁ ଅଛୁ, ତ ଭିଡ଼ିଓ ଆଜି ବହୁତ ଲମ୍ବା ବି ହେଇନଥିବ। ଆମେ ଯେଉଁ ଜାଗାରେ ଅଛୁ ସେ ଜାଗା ହେଉଛି ସାକ୍ଷୀଗୋପାଳର ବାଟ ମହାବୀର, ଯେଉଁଟାକି ମନ୍ଦିର ଏଇଟା ଆପଣମାନେ ଭିଡ଼ିଓରେ ବି ପ୍ରଥମରୁ ବି ଦେଖିଥିବେ। ତ ଚାଲ, ଆଉ ତ କ୍ୟାମ୍ପିଂ ଟେଣ୍ଟ ଲଗେଇ ଶୋଇବାର ସମୟ ଆସିଗଲା। ଭିଡ଼ିଓ ଏଡ଼ିଟିଂ ବାକି ତକ ହେବ। ଆଉ ଖାଇବା ତ ଚାଲ ଖାଇଦେବା ଶୀଘ୍ର ଶୀଘ୍ର। ଆଉ ପରଟା ଖାଇଦେବା ଟିକେ, ତାର ଭିଡ଼ିଓଟାକୁ ବି ଏଣ୍ଡ କରିଦେବା, କାହିଁକିନା ଯେହେତୁ କିଛି ଆମେ ଯାଇନୁ କୁଆଡ଼େ।
ଆଉ ଭାଇ, ସମସ୍ତଙ୍କୁ କହିବି, ଡାକ ଭାଇ ଟ୍ରାଭେଲରେ ନୂଆ, ତ ତାକୁ କେହି ବି ବ୍ୟାଡ୍ କମେଣ୍ଟ କରନ୍ତୁନି, ତାକୁ ସମସ୍ତେ ସପୋର୍ଟ କର। ଏଇଥିପାଇଁ କି ସେ ଟ୍ରାଭେଲ ବିଷୟରେ କିଛି ହିଁ ଜାଣିନି। ଟୋକା ଆମର ଆଗରୁ ଯାଉଥିଲା ଭୂତ ଧରିବାକୁ।
ତ ଶୁଣ, ସିଏ ଯାହା ବି ହଉ, କିଛି ତ ହରେଇବାକୁ ହେଲେ, ମାନେ କିଛି ଶିଖିବାକୁ ହେଲେ କିଛି ତ ହରେଇବାକୁ ପଡ଼େ। ତ ମୁଁ ଯେହେତୁ ଚାହିଁଲି ମୋତେ ସମ୍ମାନ ଟିକେ ଦରକାର, ତ ମୁଁ ସେଥିପାଇଁ ଟ୍ରାଭେଲ୍ ଲାଇନ୍କୁ ଆସିଲି। ନହେଲେ ମୁଁ ଟ୍ରାଭେଲ୍ ଲାଇନ୍ ଅଛି ନା। ଏଇନା ମୁଁ ଭାଇ, ମୁଁ ମାସକୁ ଦରମା 20-22 ହଜାର ଟଙ୍କା ପାଉଥିଲି, ତ ସେଇଗୁଡ଼ାକୁ ଛାଡ଼ିକି ମୁଁ ଆସିଛି, ହିସାବ କର।
ତ ଭାଇ
ଘରୁ 20-22 ହଜାର ପାଉଥିଲି ନା ପାଉନଥିଲି?
ଏଇଟା ସତ କଥା, କିନ୍ତୁ ତାକୁ ଭାଇ ଦେଖ, ରେସପେକ୍ଟ ଦିଅ, କିଛି କଥା ନାହିଁ, ଭାଇ ବୋଲି ମାନ। ତ ତା ଭୁଲକୁ ଧର, ମୁଁ ମନା କରୁନି ତା ଭୁଲ ଧରନି, ତାକୁ ତା ବୋଲି କିଛି କହିବନି। ତା ଭୁଲକୁ ଧର, ତାକୁ ଏଇଟା ବୁଝେଇଲା ଭଳିଆ କୁହ, ଭାଇ ତମେ ଏଇଟା କରୁଛ ଭଲ ଲାଗୁନି, କି ସେଇଟା କରୁଛ। ମୋତେ ଯେମିତି କହୁଛନ୍ତି ଆପଣମାନେ, ଯେମିତି ଭଲ ପାଇବା ମୋତେ ଦେଇଛନ୍ତି, ଠିକ୍ ସେମିତି ତାକୁ ବି ଦିଅନ୍ତୁ। ଆଉ କିଛି ଆଶା କରିବିନି।
ତ ଭାଇ, ଆଉ ଗୋଟେ ରହିଲା ଖାଇବା ପିଇବା କଥା। ତ ଭାଇ, ଏଇଟା ଖାଇବା ପିଇବା ମୁଁ ଆଗରୁ ଖାଇଛି। ମୁଁ ଯେତେବେଳେ ଆଗରୁ ଭଲ ମନ୍ଦ ଖାଇଛି, ଏବେ କେମିତି ମାନେ ଛାଡ଼ିଦେବି ସାଥି ସଡନ୍ ମୋତେ କୁହ। କାହିଁକିନା ମୁଁ ଆଗରୁ ଭଲ ମନ୍ଦ ଖାଇକି ପୁରା ଏସି ଭିତରେ କହିଲେ ରହୁଥିଲି, ସେଥିପାଇଁ ମୁଁ ଟିକେ ହେଲ୍ଥି ହେଇଯାଇଛି ହେଲା। ତ ସେଇଟା ତ ମୋତେ କମେଇବାକୁ ମୋତେ ସମୟ ଟିକେ ଲାଗିବ ନା। ତ ଛାଡ଼, ଯାହା ବି ହଉ, ତ ଭଲ ଲାଗିଲା କଥା ହେଇକି। ଯଦି ଭିଡ଼ିଓଟା ଭଲ ଲାଗିଥିଲା, ଲାଇକ୍ କରି ସହିତ ସେୟାର କରି ଛୋଟିଆ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଥରେ ଗୋଟେ ନେକ୍ସଟ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ବାह ବାह ଭାଇ ବାହ।